ଆମର ମାଉସୀ ମନ ବୁଝଉନି, ଖାଲି ଡ୍ରାଇଭର ପୁଅ ମୁଁ କେମିତି ନବ ଆଚାର। ବର୍ତ୍ତମାନ ଧନିଆ ପତ୍ର ପକେଇଦେବା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। ଆଉ ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତମ। ଆଉ କାହିଁକିନା ଯେଉଁ କାଲି ବଡ଼ପାଳ ଗଡ଼ା ଥିଲି, ସେଇଠୁ ଆମର ଗୋଟେ ସାଙ୍ଗ ଗାଡ଼ି ମୋର ଆଗରେ ଥିଲା, ଆଉ ତାରିଣୀ ମନ୍ଦିର ପାଖରେ ଥିଲା, ଯଦୁପୁର ପାଖାପାଖି। ସେଇଠୁ ସେ ଭାଇଙ୍କୁ ମୁଁ ଫୋନ୍ କରିଥିଲି, ଆମର ସେ ଛୋବାଇ, ମୁଁ ଗୋଟେ ଦିନ ଆଗରୁ ସେ ଖାଲି କରିଥିଲେ। ସେ ଖାଲି କରିକି ଆସିକି ଲୋଡ଼୍ କରିକି ପଳେଇ ଆସିଥିଲା। ଆମେ ତା ପରଦିନ ଖାଲି ହେଇଥିଲା, କାହିଁକିନା ଗୋଟେ ଦିନ ଲେଟ୍ରେ ଖାଲି ହେଲା, ସେ ଆଗତୁରା ଦିନରେ ହେଇଯାଇଥିଲେ। ସେଇଠୁ ଆସିକି ସେ ଠିଆ ହେଇଥିଲେ ତାରିଣୀଗଡ଼ା। ସେଇଠୁ ମୁଁ ଫୋନ୍ ଫାନ୍ ଯୋଗାଯୋଗ କରି ତାଙ୍କ ଆଗରେ ଆସିକି ପଶିଗଲୁ। ଆଉ ବର୍ତ୍ତମାନ ମୋର ଗାଡ଼ି ଏଇଠି ଟିକରପଙ୍ଗା ଆଉ ଯଦୁପୁର ମଝାମଝି ଅଛି। ଆଉ ଦେଖନ୍ତୁ, ମୁଁ ଗାଡ଼ି ବର୍ତ୍ତମାନ ଏଇଠି ସବୁ ଲାଗିଛି, ଗାଡ଼ି ଜମାରୁ ବଢ଼ୁନି। 4-5 ଦିନ ହେଲେ କ'ଣ ଖାଲି ହେଉନି, ସବୁ ତ ଠିଆ ହେଇଛନ୍ତି। ଆଉ ଯାଉ ଛବେ ଗାଡ଼ି, ଗୋଟେ ଗାଡ଼ି ପଛରେ ଅଛି, ସେ ଛବେ ଠିଆ ହେଲା ବୋଲି ମୁଁ ଆସି ରାତିରେ ପଶିଗଲି। ଆଉ ମୋ ସାଙ୍ଗରେ ଯେଉଁ ଗାଡ଼ିଟା ଥିଲା ଗଦାଧର ଆଉ ସେ ଭାଇ ଜଣେ ଥିଲେ, ସେ ତାଙ୍କର ଆଉ ସେ ନାହିଁ, ସେ କୁଆଡ଼େ କ'ଣ ପଳେଇଲେ। ଆଉ ମୋର ତ କାହିଁକିନା ଆମର ସାଙ୍ଗ ଗାଡ଼ିଟା, ସେ ସେଥିପାଇଁ ସାଙ୍ଗ ହେଇକି ରହିଗଲୁ। ସେ ଜାଗା ରଖିଲା ବୋଲି ଆସିକି ପଶି ଯାଇଥିଲୁ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଇଠୁ ଆଉ କେତେ ଦିନ କ'ଣ ଲାଗୁଛି, ଆଉ ଆମର ଛବେ କ'ଣ କରୁଛି କ'ଣ ନାହିଁ ଦେଖିବା। ସକାଳ ବର୍ତ୍ତମାନ ବାଜୁଛି, ବ୍ଲଗ୍ଟା ଷ୍ଟାର୍ଟ କରୁଛି, ବର୍ତ୍ତମାନ 9:30, 10ଟା ପାଖାପାଖି ବାଜିବାକୁ ଯାଉଛି। ଆଉ ସକାଳୁ ଉଠି ମୁଁ ଗାଧୁଆ ଫାଧୁଆ ସାରି ଦେଇଛି, ଗାଧୁଆ ଫାଧୁଆ ଅଲରେଡ଼ି ହେଇଗଲା। ଆଉ ଗାଡ଼ି ବର୍ତ୍ତମାନ ମୋର ଏଇଠି, ଆଉ ଛବେଙ୍କର ଗାଡ଼ି ଏଇଟା। ଛବେ ଆମର କ'ଣ କରୁଛି କି ଜାଣି, ସେ ଲକ୍ କ'ଣ କରିଦେଇ ଦେଇଛି। ଛବାବୁ, କ'ଣ କରୁଛନ୍ତି? ଆଁ, ପୁରା ଲକ୍ କରିକି ଶୋଇଛ ନା କ'ଣ? ଆଉ ଶୋଇପଡ଼ୁଛ? ଆଉ ଛବାଇ ଗାଡ଼ି କାଲି ଜାଗା ରଖିଲା ବୋଲି ମୁଁ ଆସି ପଶିଗଲି ନୁହଁ ଛବାଇ, ମାନେ ନହେଲେ 4-5 ଦିନ ହେଲା ଗାଡ଼ି ଖାଲି ହେଉନି। ଆଉ ଗଦାଧର ଆଉ ସେ ଭାଇ ଜଣେ ତାଙ୍କର ପଳେଇଲେ ବୋଧେ, ଖାଲି ଫୁଲି କରିକି ପଳେଇଦେବେ ନା? ଆଁ, ଆଉ ଗାଡ଼ି ତ ସବୁ ଲାଗିଛି। ଆମର ତ ବାବୁଙ୍କ ଅର୍ଡ଼ର ନାହିଁ, ସିରିଏଲରେ ଗଡ଼, ଆମେ କାହିଁ ଏତେ ଡାହାଣିଆ କାଟିବାର ନାହିଁ। ହଉ, ଡାହାଣିଆ ଫାଣିଆ କାଟିଲେ ଆମର ପାଇଁ ବାବୁଙ୍କୁ ମନା କରୁଛନ୍ତି, କାହିଁକିନା ଆମର ପଲିମର ନମ୍ବର ପଡ଼ିବାର ଅଛି ଫେରେ ପାଖାପାଖି ହେଲେ ବା। ହଁ, ଗଲେ ବା ଗାଡ଼ି କଟୁଛନ୍ତି, ତମେ ଜାଣିନ? ତମ ବାବୁ ଫୋନ୍ କରିନାହାନ୍ତି? ଆଉ ତମ ପିଲା ଥିଲା କୁଆଡ଼େ ଗଲା?
ଯାଇଛି ଭସାଣି, ଗଣେଶ ପୂଜା।
ଗଣେଶ ପୂଜାକୁ ଘରକୁ ଆସିବନି? ଆସିବ? ଓହୋ, ହଉ ଚାଲନ୍ତୁ, ଛବିର ମୋର ସାଙ୍ଗ ହେଇଗଲୁ, ଏଇଠି ଏକାଥରେ ସିରିଏଲରେ ଗଡ଼ି ଗଡ଼ି ଯିବାର ଅଛି। ଆଉ ନା କ'ଣ ଭାଇ? ହଁ, ଆଉ ହଁ, ଗୋଟେ ତମେ ତ ଦି ଟପର ଲୋଡ଼ କରିଦେଲ, ଗୋଟେ ଦିନ ଆଗରୁ ଖାଲି କରିକି ପଳେଇଥିଲ, ଲୋଡ଼ କରିକି ଆଇଲ, ମୁଁ ତା ପରଦିନ ଆଇଲି। ଆଉ କ'ଣ? ହଁ।
ଗୋଟାଏ ପ୍ଲଟ୍ ତ ଗୋଟାଏ ଜାଗାରେ ଖାଲି କରିବ।
ଓହୋ, ସେ ଗୋଟେ ଟ୍ରାନ୍ସପୋର୍ଟ ଲୋଡ଼ କରିଦେଲ, ସେ ରଶ୍ମି ଟ୍ରାନ୍ସପୋର୍ଟ ଲୋଡ଼ କଲା ନା କ'ଣ? ହଁ, ହଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ରାତି ପଖାଳ ଗଣ୍ଡେ ଥିଲା, ଆଉ ଯେଉଁ ପିଲା ମୋ ସାଙ୍ଗରେ ଅଛି ସେ ବର୍ତ୍ତମାନ କ'ଣ କରୁଛି କ'ଣ ନାହିଁ ଦେଖିବା। ଭଜାଭଜି କରିବାକୁ କହିଥିଲି, ବାଇଗଣ ଆଳୁ ଫାଳୁ ଯାହା ଅଛି ଭାଜିଦେ, ପଖାଳ ଗଣ୍ଡେ ଖାଇଦେବା। ଆଉ କ'ଣ? ଆଉ ତମେ କ'ଣ ଖାଇଲ ସକାଳେ?
ପଖାଳ।
ପଖାଳ କ'ଣ ଲଗେଇ ଖାଇଲ?
ଆଳୁ।
ଆଳୁ, ଓହୋ। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଆମର ଯେଉଁ ପଖାଳ ଅଛି, ଆମେ ସବୁ ସେଇଗୁଡ଼ା ଆମେ ତିନି ଜଣ ବାଣ୍ଟିକି ଖାଇଦେବୁ। ଆଉ ଯେଉଁ ପିଲା ଅଛି, ଲକିରା ସାଙ୍ଗ ଯିଏ ଆସିଥିଲା, ସିଏ ଅଛି, ଯାଇନି, ରାତିରୁ ଅଛି। ଆଉ ଦେଖିବା ଚାଲନ୍ତୁ, ତା ପାଇଁ ଗୋଟେ ଗାଡ଼ି ଫାଡ଼ି ବୁଝାବୁଝି ଚାଲିଛି, ସେ ମିଳିଗଲେ ସେ ପଳେଇବ ତା ବାଟରେ ନା କ'ଣ? ତମେ ରଖୁନ ତାକୁ, ତମ ପିଲା ଅଛି ନା?
ରଖିବା ଆଉ।
ରଖା, ସେ ପିଲା ଅଛି ନା, ତମେ ଆଉ କ'ଣ ରଖିବ, ପିଲା ଅଛି। ଚାଲନ୍ତୁ ଦେଖିବା ସେ ଭଜା ପାଇଛି ନା ଦେଖିବା ଟିକେ। ବୁଝି ଚାଲିଛି।
ଚାଲିଛି।
କ'ଣ ଦି ଜଣ ଲାଗି ପଡ଼ିଲ ଭାଜିବା ପାଇଁ? କ'ଣ ଜଣେ ପରେ ଜଣେ ଭାଜୁଛ ସାଙ୍ଗ ନା କ'ଣ? ସେ ଥରେ ଘାଣ୍ଟୁଛୁ, ତୁ ଥରେ ଘାଣ୍ଟୁଛୁ ନା କ'ଣ? ମୁଁ ଜାଣିପାରୁନି। ପୁରା କଡ଼ା ହେଇଗଲା ଭଜା? ହଁ, ଓକେ, ହଉ ହେଇଗଲେ। ଆଉ ଭାତ ବାଡ଼ା ବାଡ଼ି କର, ଖାଇଦେବା ଭୋକ ସହି ସହିରେ। ଏ ବାବୁମାନେ ଲେଟ୍ରେ ଉଠିଲେ, 8:30, 9ଟାରେ ବାବୁଙ୍କ ଭଳିଆ ଶୋଇଛି, ଡାକି ଡାକି ଏବେ ଉଠୁଛି। ଚାଲ ଭାତ ବାଡ଼, ଭାତ ବାଡ଼, ଲେଟ୍ କରନା। ବର୍ତ୍ତମାନ ଏବେ ଖାଇଦେବା। ଆଉ ଆମର ଅଭି ବାବୁ ଲୁଣ ବଣ୍ଟାବଣ୍ଟି କରୁଛନ୍ତି, ଆଉ ସୁରେଶ ବାବୁ ସେପଟରେ ବସିଛି। ଆଉ ଚାଲନ୍ତୁ, ଆମର ଭଜା ପୁରା ଭାତ ପଖାଳ, ପୁରା ପଖାଳଟା ନରମ ହେଇଯାଇଛି ନୁହଁ, ହାଣ୍ଡିଆ ପୁରା ହେଇଯାଇଛି। କାଲି ଭାତ ନା ଲେଟ୍ ହେଇଗଲା ଖାଉ ଖାଉ। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇସାରେ। ବର୍ତ୍ତମାନ ଖାଇବା ଭିତରେ ଦେଖନ୍ତୁ ଆମର ଭାତ ହେଉଛି ଏଠି, ଭାତ ବସିଯାଇଛି ଅଲରେଡ଼ି। ଖାଇବା ଭିତରେ ଆମେ ଭାତ ଅଧା ଅଧି ହେଇଯିବ ନା କ'ଣ ସୁରେଶ ବାବୁ? ତାପରେ ଦେଖିବା କ'ଣ ବ୍ୟବସ୍ଥା କ'ଣ ହବ କ'ଣ ନାହିଁ। ଆଉ କ'ଣ? ଆଁ, ତୁ ଯିବୁ ଆଜି, ରହିବୁ ନା ଯିବୁ? ତୁ ସେ ମାଲିକ ଫୋନ୍ କରିଦେଲା?
ମାଲିକ କାହିଁ ସେ ଫୋନ୍ କରିନି।
କରିନି? ନମ୍ବର ନେଇଥିଲା, ଲଗେଇନି?
ବନେଇଛି, ଲଗେଇ ନାହିଁ ତ।
ଆଚ୍ଛା, ହଉ, ଲଗେଇବ, ଲଗେଇଲେ ପଳେଇବ ଆଉ। ହଉ, ଚାଲନ୍ତୁ ସାଙ୍ଗମାନେ, ଖାଇସାରେ।
ଏତେ ନରମ କେମିତି ହେଲା?
କେମିତି ହେଲା ତୁମେ ଜାଣିଥିବ କେମିତି ହେଲା, ତମରି ଦୋଷ।
ହାଣ୍ଡିଆ ଆଜି ହାଣ୍ଡିଆ।
ହାଣ୍ଡିଆ କ'ଣ ଛୋଟିଆ ଡିକ୍ସରେ ରଖିଛ ଭାତ, ଜାମ୍ ମାନେ ଜାମ୍ କରିକି, ଆଉ ଲେଟ୍ରେ ଏକରେ ଖାଉଛ। ଉଠୁନା, 10ଟାରେ ଉଠୁନା, ଆହୁରି ସକାଳ 10ଟାରେ ଉଠ, ତାକୁ ଖାଇବ।
ରାତି ଆଗ ସମୁଦ୍ର।
ଏ ଆମର ସବୁ କ'ଣ ବିକୁଛ ଏଇ ଡବା ଫବାରେ ସବୁ?
ସଫଲ ବାହାର, ସିଗାରେଟ, ବିଡ଼ି, ଖଇନି।
କୋଉ ଡିଏସିଲି ରଖିଛ?
37।
37।
37।
ହଁ।
କେଡ଼େ ଦେବି?
ଏ ଦି ପାଞ୍ଚଟା ଖଣ୍ଡେ ଦେଇଦିଅ। ହରିଣ ଅଛି। ସେ କ'ଣ ଅଛି? ଦୁଇ ପ୍ରକାର ଡିଏସିଲ୍ ଅଛି। କ'ଣ ତମର ସବୁ ଡିଆସିଲ୍ ଏତେ କ'ଣ କରୁଛ? ହଁ। ଡିଆସିଲ୍ ନେଇଯାଉଛ ନା କ'ଣ? ଖାଲି ବିଡ଼ି ଫିଡ଼ି ସବୁ ଖାଉଛ ବେଶୀ ଆଉ। ଭାଇ, ଆଉ କ'ଣ ସେ ଡବାରେ ସବୁ ରଖିଛ? ସେ ଖାଲି ସଫଲ, ଗୁଡ଼କା ଏସବୁ।
ବିସ୍କୁଟ, ମିକ୍ସଚର, ଚାହା, ସିଗାରେଟ।
ଚା ଅଛି? ଚା ଟିକେ ଦଉନା ପିଇବା। ବର୍ତ୍ତମାନ ଆମର ଭାଇର ଚା ପଳେଇ ଯାଇଛି। ଭାଇଙ୍କର ଚା କେନ୍ତା ଟେଷ୍ଟ? ହଁ, ଦେଖିବା। ଆଚ୍ଛା, ହଉ ଦେଖ।
ଭିଡ଼ିଓ ଛଡ଼ା ହବ ୟୁଟ୍ୟୁବରେ ଭାଇ।
ଗରମ ଚା ମାନେ ଦେଖୁ ଜାଣିପାରୁଥିବ କେତେବେଳେ ଚା ଆଣିଥିଲି।
ନାଇଁ, ଚା ଭାଇ।
ଭାଇଙ୍କ ଘର ଏଇଠି ପାଖରେ କୋଉଠି ବୋଧେ?
ଭାଇ ଏଇଠି କରିଛି।
ଭୁତୁମୁଣ୍ଡି।
ଆଚ୍ଛା।
ପୁରା ସ୍ପେଶାଲ ଚା।
ମୁଁ ତୁମେ ପ୍ରକାଶକୁ ଚିହ୍ନିଛ? ପ୍ରକାଶକୁ? ହେଁ, ସନ୍ଦା ପ୍ରକାଶ ବା।
ତାଙ୍କ ଘର ପାଖ ଲୋକ ନା କ'ଣ? ଆଚ୍ଛା, ପିଉନରେ ମସ୍ତ ଲାଗେ ଅମୁଲ ଚାଟା। ଅମୁଲ ଚା ଭାଇ, ଓମଫେଡ ଚା ନୁହଁ।
ଅମୁଲ ତ ସବୁଆଡ଼େ ନମ୍ବର ୱାନ୍ ନା, ଆଉ ଘରେ ଖାଇବ ଅମୁଲ।
ହଁ, ତମେ କୁଆଡ଼େ ହଜିଗଲ?
ଘରେ ନାଲି ଚା, ଏବେ ଟିକେ ଆମେ ବାହାରେ ବୁଲୁ।
ରହ ଟିକେ, ଭିଡ଼ିଓ ତ ସେ ଭାଇ ଡରିକି ଆସୁନି ଆଡ଼କୁ।
କ୍ଷୀର ମିଳିବନି।
କଣ ଡରିକି ଆସୁନି ଭାଇ?
ଆଉ ଭାଇ ସେପଟୁ ଆଇଲା ଏପଟୁ।
ଆମେ ଖାଇଯାଉଛି। ସେପଟେ। ଆଚ୍ଛା, ଭିଡ଼ିଓ କ'ଣ ଆମ ଲାଇଭ୍ ଚ୍ୟାନେଲ ଦେଖୁଛନ୍ତି। ତମ ସାଙ୍ଗରେ ଆମେ ମିଶିକି ଖାଉଛୁ, ତମେ ବେପାର କରୁଛ, ଆଡ଼େ ଦେଖୁଛନ୍ତି ସାଙ୍ଗସାଥି ଆମର, ବୁଝିପାରିଲ? କିଛି ଖରାପ ନାହିଁ ଭିଡ଼ିଓ ହେଲା।
ଖରାପ ନାହିଁ ଭାଇ, ଏପଟକୁ ଆସ।
ହଁ।
ସେ କଥା ନୁହଁ, ଖରାପ ଗଲିନି ଜାଣିକି ହେଲା।
ଜାଣିକି ଆଇଲାନି। ତମେ ଆମ ଶୁଣ, ଆମର ଡ୍ରାଇଭର ଭାଇ ବହୁତ ଭିଡ଼ିଓ ଦେଖୁଛନ୍ତି। ଏ ସିରିଏଲ ଆସିଲେ ତମ ଠାରୁ ଚା ପିଇବେ ନା ନାଇଁ? ବୁଝିପାରିଲ? ଦେଖିବ ନା ନାଇଁ ଫେରେ? ହଁ।
ଆଉ କଣ ଗୁଟକା ଫୁଟକା, ବିସ୍କୁଟ, ମିକ୍ସଚର କଣ ନେବ?
ଗୁଟକା, ମିକ୍ସଚର ଆମର।
15 ତିରି 45, ଆଉ ଗୋଟେ 5 ଟଙ୍କା କଣ କରିଦଉନା, ବିସ୍କୁଟ ନେଇଦେଲେ ବଟର ଗୋଟେ।
କଣ ଏ ଗୋଟେ ଥରେ ଚା ଖାଇଗଲୁ 50, 60, 100 ଟଙ୍କା।
ନାଇଁ, ରାଗ ମିକ୍ସଚର।
ରାଗ ମିକ୍ସଚର ମୁଁ ଦେଖିବି।
ରାଗ ମିକ୍ସଚର ଆଣ, ରାଗ ମିକ୍ସଚର। ଆଉ କଣ ବିକୁଛ ମାଉସୀ ଆମର?
ଖଜୁରୀ ଆଚାର, କୋଳି ଆଚାର।
ଏ ବେଗରେ?
ହଁ।
ଓହୋ। କୋଳି ମାନେ ଆଚାର ମାନେ କି ଆମ୍ବ ଆଚାର, ତେନ୍ତୁଳି, ସବୁ ପ୍ରକାର ଅଛି। ହଁ, ନାଇଁ, ମୁଁ ଖଟା ଫଟା କମ୍ ଖାଏ ଯେ, ଆମ ଘରେ ଅଛି।
କହିଲେ ମାଉସୀ, ଆମ ଡ୍ରାଇଭର ସେ ଗାଡ଼ିରେ ଅଛି।
ଓ ଆଚ୍ଛା, ନାଇଁ, ମୁଁ ରଖିବିନି।
ଗାଡ଼ି କତିକି ଯାଇଥିଲେ କହିଲେ।
ହଁ, ଚାଲନ୍ତୁ। ଜଣେ ମାଉସୀ ଜଣେ ଆସିଥିଲେ ଆଚାର ନେଇକି, ଖଟା ଫଟା ବିକୁଛନ୍ତି ସିରିଏଲରେ। ଆଉ ମୋତେ ମୁଁ ଏଇ ଗାଡ଼ିରେ ବସି ବସି ଶୋଇ ପଡ଼ିଥିଲି, ଶୋଇପଡ଼ିଲି। ବର୍ତ୍ତମାନ ଚାଲନ୍ତୁ ତରକାରୀ ଟିକେ ବନେଇବା। ମାଉସୀ, ରଖିବାନି? ମୁଁ ଖାଇନି ଖଟା ଫଟା, ରଖିବିନି। ଆଉ
ମିଠା।
ଆରେ ମୁଁ ବୁଝିଲି, ମିଠା ଖଟା ଏଇ ଆଚାର ଏ ଟାଇପ୍ର। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ତରକାରୀ ଫରକାରୀ ବନେଇବା। ଆଉ ସୁରେଶକୁ ପଠେଇ ଦେଇଥିଲି ମାର୍କେଟକୁ, ସେଇଠୁ ଗୋଟେ ଚିକେନ୍ ଫିକେନ୍ ଟିକେ ଧରିକି ଆସିଥିଲା। ସେଇଠୁ ଦେଖିବା ତରକାରୀ ଟିକେ ବନେଇକି ଖାଇଦେବା। ଆଜି ବାରଟା ଅଛି, ରବିବାରେ, ଭଲ ବାର। ଆମର ମାଉସୀ ମନ ବୁଝଉନି, ଖାଲି ଡ୍ରାଇଭର ପୁଅ ମୋ କେମିତି ନବ ଆଚାର ସେଲିଂ କରିବ ନା କ'ଣ? ମୁଁ କହୁଛି ରଖିବିନି, ଏଇଟା ମୋର ଭଲ ପାଏନା।
ମାନିବାକୁ ପଡ଼ିବ।
ଏଇଟା ଘରେ ବନାନ୍ତି ନା କ'ଣ?
ମୋ ହାତ ତିଆରି।
ଘରେ ହାତରେ? ହଁ, ଏ ବୁଲି ବୁଲି ବେପାର କରୁଛ ଗାଡ଼ି ନା?
ଏଇକିନା ଆଇଲି ଆଉ।
ତମ ଘରଟା ଏଇଠି ପାଖରେ କୋଉଠି ବୋଧେ? ପାଟକୁରା ଲାଇନ୍। ଏତେ ବାଟରୁ ଆସିଛ?
ମୁଁ ପାରାଦୀପ ଯାଏ।
ଓହୋ, ଆଚାର ନେଇ ପାରାଦୀପ ଯାଉଥିଲ ବିକି ବିକି ନା କ'ଣ?
ନାଇଁ, ତମ କତିରେ ବିକୁଛି ମୁଁ। ଭୁତୁମୁଣ୍ଡି, ପାରାଦୀପ ଗଡ଼, ନେଉଳି ବଙ୍ଗଳା ଯୋଉ ବୋଟ ଚାଲୁଛି।
ସେଇଟା ଯାଅ। ଓହୋ, ଆଉ କ'ଣ କେତେ ପଇସା କ'ଣ ନେବ? ତମେ ଖାଲି ନବା ପାଇଁ ବାଧ୍ୟ କରାଉଛ।
ହାତଟାକୁ ମାନିବାକୁ ପଡ଼ିବ।
ଆଁ?
ହାତ ଚାଙ୍ଗା ହାତ।
କାହାର, ମୋର ଚାଙ୍ଗା ହାତ?
ରଖିଦେଲା ଚାରିଟା ଗାଡ଼ିରେ ମୁଁ ନାହିଁ ଖଟା।
ହଁ, ହଉ। ଆଉ କ'ଣ କହୁଛ ଗୋଟେ ମନ ବୁଝିବା ପାଇଁ ଗୋଟେ ଆଉ
କୋଳି ରଖିବ ନା ଆଖୁ ରଖିବ?
କୋଉଟା ଭଲ ହବ ଆ ଭିତରୁ?
ସବୁ ଭଲ।
ଭଲ ସବୁ।
ଆଉ ଆଚାର। ଆମ୍ବୁଲ ରାଇ।
ହଁ। ଆମ୍ବଲ ଚାଚାର ତମେ ଘରେ ନିଜେ ବନଉଛ ନା? ହଁ, ବଢ଼ିଆ ଲାଗୁଛି ଦେଖିବାକୁ।
ମସଲା ମସଲି, ତେଲ ଫେଲ ସବୁ ଦିଆ।
ଘରେ ଆମ୍ବ ଫାମ୍ବ ପ୍ରବଳ ଗଛ ଅଛି ବୋଧେ, ଆମ୍ବ ଗଛ? ଆଉ କୋଉଠି କିଣିକି ଆଣୁଛ?
ମାନେ ତମେ ବେପାର କରୁଛ, ତମଠୁ ଆମେ କିଣିକିରି।
ଓହୋ। ଚାଲନ୍ତୁ, ମାଉସୀ ଖାଲି ମନ ବୁଝାଇବା ପାଇଁ ଖାଲି ବାଧ୍ୟ କରୁଛୁ ଗୋଟେ ଆଚାର ପ୍ୟାକେଟ୍ ନା ପୁଅ। ଆଉ ମୁଁ ଟିକେ ଟିକେ ବନେଇଲେ ଖାଏ, ନହେଲେ ଆମର ଅଛନ୍ତି ଟୋକା, ଖାଇବେ ଆଉ କ'ଣ। ଆଉ ଦିଅ, ତମର ଗୋଟେ ପସନ୍ଦ ହେଲେ ଦିଅ, କେତେ ପଇସା କ'ଣ ଗୋଟେ ଫାଇନାଲ୍ କର। ଚାଲନ୍ତୁ, ମାଉସୀକୁ ଠାରୁ ଟିକେ ଆଚାର ଫାଚାର ରଖି ସାରେ, ତା ମାଉସୀକୁ ଛାଡ଼ି ସେଠି ଡବାରେ ରଖେ, ଗୋଟେ ଡବା ଫବାରେ ପୁରେଇ ଦେ, କାହିଁକିନା ମାଉସୀଟା ହଇରାଣ ହେଉଛନ୍ତି। ରଖିଦେଲେ ଗୋଟେ ଭଲ ହେଇଛି। ଖରା ଟାଇମ୍ ବୁଲୁଛନ୍ତି, ବର୍ତ୍ତମାନ ଟାଇମ୍ ଗୋଟେ ପାଖାପାଖି ହବ। ମାଉସୀ ବୁଲୁଛ, ଖାଇଛ ନା ସକାଳେ?
ନାଇଁ, ଖାଇବାକୁ ରଖିଦ, ମୁଁ ଏଇନା ଆଇଲି ଆଉ ଓହ୍ଲେଇଲି।
ଓହୋ।
ସଉରାଗଡ଼ା।
ଆସ, ତମେ ବେପାର ଫେପାର କର, ହେଲା, କରିଦିଅ। ତାପରେ ସବୁ ତ ଡ୍ରାଇଭର ଷ୍ଟାଫ୍ ରୋଷେଇ ଫୋଷେଇ କରୁଛନ୍ତି, ଯୋଉଠି ହେଲେ ଖାଇପାରିବେ, କିଛି ନାହିଁ। ଆମର ଯାଇଛି ବାର ଫାର ଅଛି, ଆଇଁଷ ଉପରେ ଟିକେ ହେଉଛି, ଚିକେନ୍ ଫିକେନ୍ ହବ ବୋଧେ ଆଉ।
ମୋର ବେଶୀ ନୁହଁ ବାବା।
ହଁ, ସେ ଯାହା ହଉ, ତମେ ଆସ, କିଛି ନାହିଁ। ଆମର ରୋଷେଇ ଫୋଷେଇ ସରୁ, ତାପରେ ଖାଇବ ଆଉ କ'ଣ। ହଉ, ଆସିବ ନା ନାଇଁ? ଫେରେ ଗାଡ଼ି ଫାଡ଼ି ପାଇବନି, ପଳେଇବ।
ନାଇଁ, ମୁଁ ଅଳ୍ପ ବାଟରୁ ଇଆଡ଼ୁ ପଳେଇବି, ଏତେ ବାଟ ଯିବିନି।
ହଉ ହଉ, ଆସିବ ମନେ କରି। ହଁ, ଗାଡ଼ି ନମ୍ବରଟା ମନେ ରଖିଦେ, ହେଲା, ଖାଇ ପିଇକି ଯିବ ଆଉ କ'ଣ। ମାଉସୀଟା ଆମର ଖରାରେ ବୁଲୁଛନ୍ତି। ଆଉ ଆଜି ଆମର ସୁରେଶ ବାବୁ ରୋଷେଇଆ ଚିକେନ। ମୁଁ ଏବେ ଆସୁ ଆସୁ ଦେଖିଲା ବେଳକୁ ଆଳୁ ପକେଇ ସାରିଲେ, ଆଳୁ ଭାଜ ସରୁଛି ନା କଣ? ଲୁଣ ପକେଇଛୁ? ଲୁଣ?
ଲୁଣ ପକାଏନି।
ଆଉ ତ ପକାଉନା, କ'ଣ ଭୁଲି ଯାଉଛ? କହିବାକୁ ପଡ଼େ ନା କ'ଣ? ତମେ ରୋଷେଇ କରିବ, ଆମେ ବସି ବସି ଖାଇବ ଆଜି। ତୁ ତାକୁ ବତେଇ ଦେ ଟିକେ ଟିକେ, ହେଲା। ନିଦ ପ୍ରବଳ ମୋର ଆଖିରେ, ହେଲା, ଶୁଆ ହେଇନି ନା ରାତିରେ। ପଖାଳ ଖାଇଲେ ଆଖିରେ ନିଦ ମାଡୁଛି। ସୁରେଶ ବାବୁ, ତମ ଦେଖ, ଭାବି ଭାବି ରୋଷେଇ କର, ଆଁ? ଆଉ ଯୋଉଟା ଜାଣିନଥିବ ପଚାରିବ, ହେଲା। ଆଉ ଆମର ଏଇ ଟୋକା ଅଛି, ପୁରୁଣା ଟୋକାଟା, ସେ ଜାଣିଛି ରୋଷେଇ ଫୋଷେଇ, ଅଲରାଉଣ୍ଡର, କହିଦେବୁ ହେଲା। ବର୍ତ୍ତମାନ ଦାଲଚିନି ପକେଇଦେବା, ତେଜପତ୍ର, ପିଆଜ। ଆମ ରୋଷେଇ ଜଣ ପରେ ଜଣେ ଚେଞ୍ଜ ହେଉଛି। ବର୍ତ୍ତମାନ ଆମ ସୁରେଶ ବାବୁ ଧୁଆଧୁଇ କରିଥିଲା ଚିକେନ୍, ବର୍ତ୍ତମାନ ଆମର ଘଣ୍ଟା ଘଣ୍ଟି କରୁଛନ୍ତି ଅଭି ବାବୁ। ଆଉ ଚଲାନ୍ତୁ, ଶୀଘ୍ର ରୋଷେଇ କରନ୍ତୁ, ଖାଇବା ଯେତେ ଶୀଘ୍ର ହେଲା। ତରକାରୀ ଟେଷ୍ଟ କରିବା ଦରକାର, ବୁଝିପାରିଲୁ? ଆଗରୁ କହିଦେଲି। ସୁରେଶ, ଡୋରଟା ବାଡ଼େଇ ଦେ। ଅଦା ରସୁଣ ପଡ଼ିବ, ପିଆଜ ହେଇଗଲେ। ଅଦା ରସୁଣ ପୁରା ରେଡ଼ି। ବର୍ତ୍ତମାନ ପକେଇବା ଟମାଟୋ। ମସଲାରେ ପାଣି ପକେଇଦେବା। ବର୍ତ୍ତମାନ ହଳଦୀ ପକେଇଦେବା, ଜିରା ଗୁଣ୍ଡ ପକେଇଦେବା, ଗୋଲମରିଚ ପାଉଡ଼ର ଟିକେ ପକେଇଦେବା, ବର୍ତ୍ତମାନ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଚିକେନ ମସଲା ପକେଇଦେବା। ବର୍ତ୍ତମାନ ଆମର ମସଲା କେମିତି କ'ଣ ହେଇଛି ଦେଖିବା। କି କି ବାସ! ଦେ, ଘାଣ୍ଟି ଦେ, ଘାଣ୍ଟି ଦେ। ପୁରା ମସ୍ତ ମସଲା ଅଛି। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ରେଡ଼ି। ତାପରେ ଚିକେନ୍ ପକେଇଦେବା, କିଲେ ଚିକେନ୍। ଆମର ଚିକେନ୍ ଅଧା ଅଧି ହେଇଗଲେ। ଆଉ ଚାଲନ୍ତୁ, ବର୍ତ୍ତମାନ ଆଳୁ ପକେଇଦେବା। ଆମର ଚିକେନ୍ କଷା ଅଲରେଡ଼ି ସରିଗଲେ, ବର୍ତ୍ତମାନ ପୁରା ଓକେ। ବର୍ତ୍ତମାନ ପାଣି ଦେଇଦେବା। ଚାଲନ୍ତୁ, ବର୍ତ୍ତମାନ ଝୋଳ ରହିବା ଦରକାର। ଆମର ତ ଆଜି ଜନସଂଖ୍ୟା ବେଶୀ ଅଛି, କିଲେ ଚିକେନରେ ଜନସଂଖ୍ୟା ବହୁତ ନା ଆମର ଆସିବେ। ହଉ, ଚାଲନ୍ତୁ ବର୍ତ୍ତମାନ। ହଁ, କୁଣିଆ ମତ୍ର ମୋର ଗୋଟେ ମନଟା, ମୁଁ କାହାକୁ ମନା କରେନି। ମୋର ଖାଇବା ପିଇବା ବାର୍ଗିଂ ନାହିଁ। ହଁ। ଚାଲନ୍ତୁ ଦେଖିବା ତରକାରୀ ହେଇସାରୁ। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ପୁରା ରେଡ଼ି। ଝୋଳ ଟିକେ ରହିଯାଇଛି, ଭଲ। ଆଳୁ ଦୁଇ ତିନିଟା ଭାଙ୍ଗିଦେଲେ ହାର୍ଡ଼ ହେଇଯିବ, ଆଉ ପୁରା ହାର୍ଡ଼ ହେଇକି ଗ୍ରାଭିଟି ଅଛି। ଦେଖୁନୁ କେମିତି ଗ୍ରାଭିଟି ଦରକାର। ଆମର ଲୋକ ବେଶୀ ନା, ବୁଝିପାରିଲେ କି? ସେ ଅନୁସାରେ ଝୋଳ ରଖିବାକୁ ପଡ଼ିବ। ପୁରା ପୁରା ଠିକ୍ ଅଛି। ଆମର ଗରମ ମସଲା ଟିକେ ପକାଇଦେବା।
ଧନିଆ ପତ୍ର ପକେଇଦେବା। ଚାଲନ୍ତୁ, ତରକାରୀଟା ମସ୍ତ ହେଇଛି ନା? ଓ, ଝୋଳ ହେଭି ହେଇଛି, ବଢ଼ିଆ ହେଇଛି ରୋଷେଇ, ମାନେ ଏକ ନମ୍ବର ରୋଷେଇ।
ହେଭି ହେଇଛି, ବଢିଆ ହେଇଛି, ଟୋଟାଲ ବନେଇ ଦିଅ ଭିଡ଼ିଓ।
ହଁ, ତରକାରୀ ବଢ଼ିଆ ହେଇଛି ନା?
ବାଡ଼ ସବୁ।
ତୁ ବାଡ଼ ବାଡ଼, ଭାତ ବାଡ଼। ସୁରେଶ ବାବୁ, ଗାଧୋଇ ପାଧେଇ ଆସିଲ? ଭଲ ପ୍ଲେସ୍ ଜାଗା ସେଇଠି ଗାଧୋଇବା ପାଇଁ।
କାଦୁଅ ଜାଗା।
କାଦୁଅ ଜାଗା ନା? ଆଉ ସକାଳେ ଡାକିଲି, ତମେ ଗାଧୋଇବା ପାଇଁ ଉଠିଲନି। 10:30, 9, 9:30, 10ଟାରେ ଉଠୁଛ। ଭାତ ବାଡ଼ା ଆସ୍ତେ ଆସ୍ତେ ହେଲା, ପଡ଼ିବ ପଡ଼ିବ, ହୁସିଆରି। ମୋତେ ଏ ତରକାରୀଟା ବଢ଼ିଆ ଲାଗୁଛି। ଦିନେ ଆମେ ମଟନ୍ କରିଥିଲୁ, ଏମିତିଆ ଝୋଳ ହେଇଥିଲା।
ମଟନ ଚିକେନ କଲା ମାନେ ଗାଣ୍ଡି ଖାଇଲା, ଖାଇଲେ ନାହିଁ ଦି ଭାଇ ଯାକ ଶୋଇଲେ ଉପାସ। ଯୋଉ ମଦ ନିଶାରେ ରାଗ ଗୋଲମରିଚ ଦେଇଛି ମୁଁ ଭାଇ ଢାଳି।
ସାଙ୍ଗମାନେ, ବର୍ତ୍ତମାନ ଦିନ 3ଟା ବାଜିଗଲେ।
ପଖାଳ।
ଆଉ ଚାଲନ୍ତୁ, ବର୍ତ୍ତମାନ ଭାତ ବଢ଼ା ବଢ଼ି ଅଲରେଡ଼ି ସରିଗଲେ। ଆମର ଦେଖନ୍ତୁ, ବଡ଼ ଭାଇ ଆମର ଛବି ବର୍ତ୍ତମାନ ତରକାରୀ ବଢ଼ା ବଢ଼ି କରୁଛନ୍ତି। ଆଉ ତାଙ୍କର ଯେତେବେଳେ ଆମ ଠାରୁ ସିନିୟର ଭାଇ ଆମର। ଆଉ ଚାଲ, ସୁରେଶ ବାବୁ ପିଆଜ କାଟୁଛନ୍ତି ସେପଟରେ। ଆମର ତ ରୋଷେଇ ଏଇଠି ଦେଖନ୍ତୁ, ଇଏ ବସି ବସି ଘାଣ୍ଟିଛନ୍ତି ସବୁ, ପୁରା ଆଇଟମ୍ ବନେଇଛନ୍ତି। ବଢ଼ିଆ ଲାଗୁଛି ତରକାରୀଟା ନୁହଁ? ଦେଖିବାକୁ ରଙ୍ଗଟା ଭଲ ଲାଗୁନି? ସବେ ସତ କଥା କହୁଛି, ହେଭି ପୁରା ତରକାରୀଟା ଭଲ ଲାଗୁଛି। ହଁ, ପୁରା ବଢ଼ାବଢ଼ି, ପୁରା ହିସାବରେ ବଢ଼ାବଢ଼ି ହେବେ। ଶୁଣ, ଯିଏ ମାଉସୀ ଖଟା ଦେଇକି ଯାଇଥିଲେ, ତାଙ୍କ ପାଇଁ ତରକାରୀ କ'ଣ ରଖିଥବ ହେଲା, କାଳେ ବାଇ ମିଷ୍ଟି ପଳେଇ ଆସିବ ଯଦି ହେଲା, ରଖିଥାଅ ହେଲା, ରଖିଥାଅ। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇଦେବା ସମସ୍ତେ। ଆଉ କ'ଣ ଭାଇମାନେ, ଖାଇବା ନା କ'ଣ? ଆଉ ଏଇଠୁ ତ ପଳେଇବ, ଆଜି ଦିନଟା ରହିବ ନା କାଲି ଯିବୁ? କାଲି ରହିବ, ପଳେଇବ। କହିଲେ ସେ ମାଲିକ ଫୋନ୍ କରିଥିଲା, ଲଗେଇଥିଲା, କ'ଣ କହୁଥିଲେ?
ନାଇଁ, ଫୋନ୍ କରିନି।
କରିନି। ହଉ, ଦେଖିବା, ତା ପାଇଁ ଗୋଟେ ଆମ ଗାଡ଼ି ଫାଡ଼ି ଗୋଟେ ବୁଝାବୁଝି ଚାଲିଛି। ସେ ହଠାତ୍ ପଳେଇ ଆଇଲା। ଆଗରୁ ମୋତେ କହିଥିଲେ, ବହୁତ ଦିନ ଆଗରୁ କହିଥିଲେ, ଭାଇ ଗୋଟେ ଗାଡ଼ି ଫାଡ଼ି ବୁଝ, ମୁଁ ରହିବି। ତାପରେ ମୁଁ ସେମିତି ମିଳିଲାନି। ତାପରେ ହଠାତ୍ କ'ଣ ପୂଜାକୁ ଆସିଥିଲା, ଆମ ପାରାଦୀପ ବିଶ୍ୱକର୍ମା ପୂଜାକୁ। ସେ ବୁଲାବୁଲି କରିବା ଆଗରୁ ମୋତେ ବୁଲାବୁଲି କରିସାରିଲା ପରେ କହିଲା, ଭାଇ ଏମିତି ଏମିତି କଥା, ମୁଁ ପଳେଇ ଆସିଥିଲି ଆଉ ଯିବି ତମ ପାଖକୁ। ଆଉ ଅଛି ଟଙ୍କାଟା ଥିଲା, ମୁଁ ଦଚିକା ଚଲେଇବା ଟାଇମ୍ରେ ଇଏ ଟୋକା ମୋ ସାଙ୍ଗରେ ବର୍ଷା ଖଣ୍ଡେ ଥିଲା ନା ଅଭି, ଏଇଟା ବର୍ଷା ଥିଲା। ଆମେ ଯେଉଁ ଚିକୁ ଗୋଟେ ମାଲିକ ଗାଡ଼ି ଚଲାଉଥିଲି, ଏଇଟା ଥିଲା, ବଢ଼ିଆ ପିଲାଟା, ବୁଝିପାରିଲି।
ତାପରେ ଗାଁକୁ ପଳେଇଛି ଆଉ।
ଗାଁ କ'ଣ, ତାର ଗୋଟେ ଦୋଷଟା ଅଛି। ହଁ, କାଲି ଭିଡ଼ିଓ କହିଛି, ଖାଲି ଘରକୁ ଦୌଡ଼ିବେ। ହଁ, 2-3 ମାସ ରହିବ, ସମ୍ଭାଳିବେ, ଘରକୁ ଦୌଡ଼ିବେ, କ'ଣ ମନ ତାଙ୍କର ଚା। ହଁ, ଆଉ ଚାଲନ୍ତୁ ବର୍ତ୍ତମାନ ଆଉ ଭାତ ବଢ଼ା ବଢ଼ି ସରୁ, ଖାଇ ଦେଇକି ଏକାଥରେ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାରେ ଅଛୁ, ଆଉ ଆଗକୁ ବଢ଼ିନୁ। ସେ ଜାଗାରେ ସକାଳେ ଯେଉଁ ଠିଆ ହେଇଛୁ, ରାତିରୁ ସେଇଠି। ଚାଲନ୍ତୁ। ଚାଲନ୍ତୁ, ଆମେ ଟିକେ ବୁଝି ନେବା ରୋଷେଇକୁ ଆଉ ତରକାରୀ କେମିତି କ'ଣ ଟେଷ୍ଟ ହେଇଛି। ଭଲ ହେଇଛି। ଆଉ ଚବାଇ, ତମର ତରକାରୀ କେମିତି ଭଲ ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି।
ତରକାରୀ ବଢିଆ ହେଇଛି। ମାଉସୀ ଖଟା କେମିତି କଣ ହେଇଛି, ମତେ କଣ ଦେଲାନି?
ଏ ଖଟା ତାକୁ ଦଉନୁ।
ଖାଇବିନି ବୋଲି କହୁଛ।
ସେ ଜାଗା କରୁଛି ଖଟା ପାଇଁ, ଜାଣିପାରୁନୁ। ଏଇ ରେ, ଖଟା ପାଇଁ ସେ ଜାଗା କରିଛି ଏଇଠି। କଣ ବୋକାଙ୍କ ଭଳିଆ ହଉଛୁ?
ଅଳ୍ପ ଟିକେ।
ହଁ, ଜାଣିପାରୁନୁ ସେ।
ଆମର ଭଲ।
ଚେକା ମାରି ବହୁତ କ'ଣ ଟୋକାଟା ଦେଖୁନ, କେମିତି ଗୋଟେ ଘରେ ବସିଲା ବାଗିଆ ଖାଉଛି। ଇଏ ଅବି ଚେକା ମାରି ବସି ଖାଉନା।
ହଁ।
ହଁ। ଜାଗା ହଉନି ବୋଧେ ଗାଡ଼ିରେ ନା କ'ଣ ଜାଗା ହଉଛି? କିନ୍ତୁ ଆମ ସୁରେଶ ବାବୁ ତାଙ୍କର କ'ଣ ପଖାଳ ଖାଇଥିଲେ, ଭୋକ ନାହିଁ ବୋଲି ସେ ପଛରେ ଖାଇବେ। ଆଉ ଆମେ ତ ତିନି ଭାଇ ଚାଲୁଛୁ, ଖାଇବା ବସିଲୁ। ଚାଲନ୍ତୁ। ସୁରେଶ ବାବୁ, ଭୋକ ହଉନି କ'ଣ ପାଇଁ?
ପଖାଳ ଖାଇଛି।
ପଖାଳ ସେ ଲେଟ୍ରେ ଖାଇଲା ନା, ଆମେ ସେ ଖାଉ ଖାଉ 10ଟା 10:30 ପାଖାପାଖି ହେଇଗଲେ ନା।
12ଟା ବାଜିଥିଲା, 12:30।
ସେତେବେଳକୁ?
ଆଉ 12ଟା 40 ମିନିଟ୍, 11:40, 12ଟା 15 20 ଖଣ୍ଡ ହବ।
ତ ଉଠିଲନି କାହିଁ ଭୋର ଭୋର?
ଉଠିଲ।
ଡାକି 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 ଥକି ପଡ଼ିଲି।
ରାତି ସାରା ରାତି ତୁ।
ରାତି ଅନିଦ୍ରା ନା, ଆଉ 2-3 ଘଣ୍ଟା ଶୋଇଲେ ନିଦ ପୁରୁନି।
ବ୍ରେକ୍ ମାରିଛି କେମିତି?
ହଉ।
ଗାଡ଼ି କିଏ ଗୋଟେ ବ୍ରେକ୍ ମାରିଛି ଏତେ ବାଟ।
ଏତେ ଗାଡ଼ି ଫାଡ଼ି କାହା ନଜର ରଖୁଛୁ କାହାର? ତୁ ଖାଉନୁ? ହଉ। ହଁ। ସୁରେଶ ବାବୁର କ'ଣ ପୁରା ଗାଧେଇ ଟଙ୍କାଟା ପୁରା ଚିକିଣା ଲାଗୁଛି ନା? ହଁ।
ଆଉ
ଓକେ।
ମୁଁ ତାକୁ ଦେଖେଇଲି ପାଣି ବା। ସୁରେଶ ପଚାରୁନୁ, ସୁରେଶ ଦେଖିଥିଲା ସେଠି ପାଣି କହିନି।
ମୁଁ ଆଉ ଜାଣିନି, ମୁଁ ପାଣି କିଣିକି ଗାଧେଇ ପଡ଼ିଲି ରାଣ। ସକାଳେ।
ମୁଁ ତ ପାଣି କିଣିକି ଗାଧେଇ ପଡ଼ିଲେ, ମୁଁ ଦେଖିଲି ସେଠି ଲୋକ ଗାଧେଇକି ଆଇଲେ ବୋଲି ତାକୁ ପଠେଇଲି।
ତମେ ବି ଯାଇନଥିଲ?
ବଢ଼ିଆ ଜାଗାଟା ନା? ବର୍ଷା ପାଣି ନା ମସ୍ତ ହେବ।
କାଚ ବାଗିଆ ପାଣି ବା। ବୁଝିଲେ ତ?